ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ ସରକାର ପ୍ରାୟ 16,67,000 ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ତେଣୁ ଆସନ୍ତୁ ଜାଣିବା ଯେ ଆପଣଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛି କି ନାହିଁ। ହେଲେ କିଏ ଏହି ଅଯୋଗ୍ୟ ହିତାଧିକାରୀ, କିପରି ଚିହ୍ନଟ ହେଲେ? ସରକାର ରାସନ କାର୍ଡରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହ ରାସନ କାର୍ଡର ତଥ୍ୟ କ୍ରସ୍ ଚେକ୍ କରିଥିଲେ। ଏହି ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ ରାସନ କାର୍ଡ ପ୍ରଦାନ କରିଥିବା ଲୋକଙ୍କ ମଧ୍ୟରୁ 9,96,643 ଜଣ ଆୟକରଦାତା ଥିଲେ। ଏହା ସରକାରଙ୍କ ଦୃଷ୍ଟିକୁ ଆଣିଥିଲା ଯେ ଯେଉଁମାନେ ଜାଲ ରାସନ କାର୍ଡ ହାସଲ କରି ଏହି ସୁବିଧା ଅପବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ସରକାର ତଥ୍ୟ ବିଶ୍ଳେଷଣ କରିବା ସମୟରେ 6500ରୁ ଅଧିକ ବ୍ୟକ୍ତିଙ୍କୁ ପାଇଲେ, ଯାହାଙ୍କ ଫାର୍ମଗୁଡ଼ିକର ବାର୍ଷିକ କାରବାର 25 ଲକ୍ଷରୁ ଅଧିକ ଥିଲା। ଏହା ବ୍ୟତୀତ 4,74,000 ବ୍ୟକ୍ତିଙ୍କର କାର ଥିଲା। 5 ଏକରରୁ ଅଧିକ ଜମି ଥିବା 1,89,701 ଜଣ ଚାଷୀଙ୍କୁ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ ସରକାର ଏହି ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କଠୋର ହୋଇଛନ୍ତି ଏବଂ ଏପରି ଠକ ବ୍ୟକ୍ତିଙ୍କ ନାମ ଖୁବ୍ ଶୀଘ୍ର ରାସନ କାର୍ଡ ତାଲିକାରୁ ହଟାଇ ଦିଆଯିବ ବୋଲି କହିଛନ୍ତି। ଭାରତ ସରକାରଙ୍କ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଗୁଡ଼ିକୁ ଅନ୍ତ୍ୟୋଦୟ ରାସନ କାର୍ଡ ପ୍ରଦାନ କରାଯାଏ। ଏହା ବ୍ୟତୀତ ପରିବାରର ରାସନ କାର୍ଡଗୁଡ଼ିକ କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ଯୋଗ୍ୟ, ଯେଉଁମାନେ ସହରାଞ୍ଚଳରେ ବାର୍ଷିକ 3 ଲକ୍ଷରୁ କମ୍ ଏବଂ ଗ୍ରାମାଞ୍ଚଳରେ 2 ଲକ୍ଷରୁ କମ୍ ଆୟ କରିଥାନ୍ତି।